ଦେଖ, 18 number question, cos A by 1 minus sin A is equal to 1 plus sin A by cos A ପ୍ରମାଣ କରିବା ହେଲା। ବର୍ତ୍ତମାନ ଆମେ LHS ନେଇଯିବା, ମାନେ ବାମ ପାର୍ଶ୍ୱଟା। ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ହେଲା। ତାକୁ ନେଇଯିବା LHS, cos A by 1 minus sin A, ବୁଝିଲା? ବର୍ତ୍ତମାନ ବାମ ପାର୍ଶ୍ୱଟାକୁ ଲେଖିଲି, ଏଇଟାକୁ ପ୍ରମାଣ କରିବା ଦକ୍ଷିଣ ପାର୍ଶ୍ୱଟାକୁ। ଇଜୁଆଲ ଦେଲି। ଦେଖ, ଆମର ହରଟା କେତେ ଅଛି? ୱାନ୍ ମାଇନସ୍ ସାଇନ୍ ଏ ଲେଖିନି, ୱାନ୍ ମାଇନସ୍ ସାଇନ୍ ଏ। ହରଟାକୁ ଲେଖିନି ୱାନ୍ ମାଇନସ୍ ସାଇନ୍ ଏ। ହରରେ ଗୋଟେ ଏଠି ମାଇନସ୍ ଅଛି, ମୁଁ ଗୋଟେ ହରରେ one plus sine A ଗୁଣିଦେଲି। ହରରେ ଗୋଟେ ୱାନ୍ ପ୍ଲସ୍ ସାଇନ୍ ଏ ଗୁଣିଦେଲି। ଲବ ଥିଲା କେତେ? କସ୍ ଏ। ହରରେ ଗୋଟେ ୱାନ୍ ପ୍ଲସ୍ ସାଇନ୍ ଏ ଗୁଣିଥିବାରୁ ଲବରେ ଗୋଟେ ୱାନ୍ ପ୍ଲସ୍ ସାଇନ୍ ଏକୁ ଗୁଣିବାକୁ ପଡ଼ିବ। ୱାନ୍ ପ୍ଲସ୍ ସାଇନ୍ ଏ ହେଲା। ବର୍ତ୍ତମାନ ଏଇଟା କଟିଗଲା, ଆମର ଯେଉଁ ମୂଲ୍ୟ ଥିଲା ସେତିକି ରହିଯିବ। ବର୍ତ୍ତମାନ ଦେଖ, ଏଇଟା ହେଉଛି a plus b, a minus b, a plus b, ଯା a plus b, a minus b ସେଇଆ। ଏଇଟା ହେଉଛି a plus b, a minus b, a plus b। ସୂତ୍ର ହେଉଛି a square minus b square, ମାନେ ଏ କେ ହେଉଛି ଏ, ସାଇନ୍ ଏ ହେଉଛି ବି, ତାହେଲେ a square minus b square sine ଏର ସ୍କୋୟାର ହେଲା। ବର୍ତ୍ତମାନ ଆମର କ'ଣ କହିଛି? ହରରେ କ'ଣ, ଲବରେ କ'ଣ ରହିବ? ୱାନ୍ ପ୍ଲସ୍ ସାଇନ୍ ଏ ରହିବ। ତାହେଲେ ଏଟା ଗୁଣିଆ କି? ଏଟା ସେମିତି ଥାଉ। କସ୍ ଏ କସ୍ ରଖିନି, ୱାନ୍ ପ୍ଲସ୍ ସାଇନ୍ ଏକୁ ସାଇନ୍ ଏ ରଖିନି, ଗୁଣିନି। କାହିଁ ଗୁଣିନି? ହରରେ ମାନେ ଅଛି, ଲବରେ ୱାନ୍ ପ୍ଲସ୍ ସାଇନ୍ ଏ ଅଛି, ଆଉ ଗୁଣିବା କାହିଁ? ସେତିକି ଥାଉ। ବର୍ତ୍ତମାନ ଦେଖ, ଏକ ସ୍କୋୟାର ଏକ, ମାନେ ଏଟା ସାଇନ୍ ସ୍କୋୟାର, ସାଇନ୍ ସ୍କୋୟାର ହେଲା। ଏଟା ହେଉଛି cos A one plus sine A, sine A ରଖିଦେଲି ହେଲା। ବର୍ତ୍ତମାନ ଦେଖ, ଇଜୁଆଲ ଦେନି, ଏ କସ୍ ଏ ଥାଉ, କସ୍ ଏ କସ୍ ରହିଲା, ୱାନ୍ ପ୍ଲସ୍ ସାଇନ୍ ଏକୁ ସାଇନ୍ ଏ ରହିଲା। ବର୍ତ୍ତମାନ ଏଟା ହେଉଛି one minus sine square ଯେ cos square, cos square, one minus sine square ଯେ କସ୍ ସ୍କୋୟାର। କେମିତି? ତାହେଲେ sine square theta plus cos square theta is ଏକ ନୁହେଁ? ତାହେଲେ ଆମର କ'ଣ ଅଛି ଏଠି? ୱାନ୍ ମାଇନସ୍ ସାଇନ୍ ସ୍କୋୟାର। ତାହେଲେ କସ୍ ସ୍କୋୟାର ସୂତ୍ର କ'ଣ ହେବ? କସ୍ ସ୍କୋୟାର କେତେ ହେବ? One minus sine square theta. Cos square theta is one minus sine square theta ହେଇଯିବ। ତାହେଲେ cos square one minus sine square theta ଯିଏ, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା ଯିଏ କେତେ? କସ୍ ସ୍କୋୟାର ଥିଟା। ତାହେଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା ଯିଏ କସ୍ ସ୍କୋୟାର ଏ ଥିଲା, ଏ ଲେଖିଦିଅ ଏଠି, ଥିଟା ଦେଇ ଥିଟା ଲେଖିଦିଅ, ବୁଝିହେଲା? ବର୍ତ୍ତମାନ ଉପରେ କେତେ ଅଛି? କସ୍ ଏଠି ଦୁଇଟା ଅଛି, କସ୍ ଗୋଟେ ଅଛି ଏଠି, କସ୍ ଦୁଇଟା ଅଛି। ତାହେଲେ ଗୋଟେ କଟିଗଲା, ଏଠି ଆଉ ରହିବ ଗୋଟିଏ, ଗୋଟିଏ କସ୍ ରହିବ। One plus sine A by cos ହେଲା ଆମର RHS ହେଲା। ଦେଖ, one plus sine A by cos A ପ୍ରମାଣିତ ହେଇଗଲା, RHS ବାହାର ପିଲା। ତାପରେ 18 ନମ୍ବରଟା ହେଲା, 19 ନମ୍ବରଟା କରିବା। ଦେଖ, 19 ନମ୍ବର କ୍ୱେଶ୍ଚନଟା ଦେଖ, cot alpha plus tan alpha is equal to cosec alpha into sec alpha ପ୍ରମାଣ କରିବା ହେଲା। ବର୍ତ୍ତମାନ LHS ନେଇଯିବା। Cot alpha plus tan alpha, ମାନେ ବାମ ପାର୍ଶ୍ୱଟାକୁ ନେଇଗଲି, ଦକ୍ଷିଣ ପାର୍ଶ୍ୱଟାକୁ ପ୍ରମାଣ କରିବା। ବର୍ତ୍ତମାନ କଟ୍ରେ ସୂତ୍ର ଅଛି, ଭାଗ କ୍ରିୟାଟା କ'ଣ? କଟ୍ ସୂତ୍ର ହେଉଛି cos alpha by sine alpha। ତାହେଲେ କରିଦେବା ଏଟାକୁ cos alpha by sine alpha, plus plus ରଖିବି। ତ ଟ୍ୟାନ୍ ଭାଗ କ୍ରିୟା ସୂତ୍ର କ'ଣ? ଟ୍ୟାନ୍ ହେଉଛି sine alpha by cos alpha କରିଦେବା, sine alpha by cos alpha, କାରଣ ଭାଗ କ୍ରିୟା ସୂତ୍ର ପଇଲା, ବୁଝିଗଲା? ବର୍ତ୍ତମାନ ଦେଖ, ଲସାଗୁ ଆମର କ'ଣ ହେଇଯିବ? Sine alpha into cos alpha ହେଇଯିବ, sine alpha into cos alpha ହେଲା। ବର୍ତ୍ତମାନ ଏଇ ଦୁଇଟା ୟା ସହିତ ହରିବ, କାହା ସହିତ? ସାଇନ୍ ଆଲଫା ସହିତ ହରିବ। ତାହେଲେ sine alpha into cos alpha ସହିତ କିଏ ହରିବ? ହେଉଛି ସାଇନ୍ ଆଲଫା ହରିବ।
Sin alpha ମାନେ ସାଇନ୍ କଟିଯିବ। ଆଉ ରହିବ କ'ଣ ଆମର? କସ୍ ରହିଲା, କସ୍ ଆଲଫା। କସ୍ ଆଲଫାଟା ଯାଇକି କସ୍ ସହିତ ଗୁଣେ କେତେ? କସ୍ ସ୍କୋୟାର ଆଲଫା ହେଇଯିବ। Cos square alpha plus plus ରହିଲା। ଏଇ ଦୁଇଟା ଯାଇକି ଆସେ ଧରିବ, cos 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 alpha cos alpha କଟିଯିବ। ଆଉ ରହିବ ସାଇନ୍, ସାଇନ୍ରେ ସାଇନ୍ ଆଲଫା ଗୁଣେ କେତେ ହେବ? ସାଇନ୍ ସ୍କୋୟାର ଆଲଫା ହେଇଯିବ, ସାଇନ୍ ସ୍କୋୟାର ଆଲଫା। ବର୍ତ୍ତମାନ ଦେଖ, ଇଏ ହେଉଛି cos square alpha plus sin square alpha ଏକ by sin alpha into cos alpha। ସୂତ୍ର କ'ଣ ଅଛି? Sin square theta plus cos square theta ହେଉଛି ଏକ। ତାହେଲେ sin square alpha plus cos square alpha ଏକ ହେବ। ବର୍ତ୍ତମାନ ଏଇଟାକୁ ଖୋଲିଦେବା, 1 by sin alpha, 1 by cos alpha। ତାହେଲେ 1 ବାଇ ସାଇନ୍ ଯେ କେତେ? Cosec alpha into ରହିଲା 1 by cos sec alpha। ଦେଖ, ଆର୍ ଏସ୍ ଲକ୍ଷ୍ୟ କର, cosec alpha into sec alpha ପ୍ରମାଣିତ ହେଇଗଲା। ଏଟା ଆମର RHS ବାହାରି ପଡ଼ିଲା ହେଲା। ଆମର 19 ନମ୍ବର ଗଲା। ୟା ପରେ 20 ନମ୍ବରଟା କରିବା, ତାକୁ ନୋଟ୍ କରିଦିଅ। ଦେଖ, 20 ନମ୍ବର ପ୍ରଶ୍ନଟା ଦେଇଛି cos 4 theta minus 2 cos square theta plus 1 is equal sin 4 theta ପ୍ରମାଣ କରିବା। ଦେଖ, ବର୍ତ୍ତମାନ ଆମେ LHS ନେଇଯିବା। Cos 4 theta minus 2 cos square theta plus 1, ମାନେ ବାମ ପାଖଟାକୁ ନେଇଗଲି ହେଲା। ବର୍ତ୍ତମାନ ଦେଖ, ଏଟାକୁ ଆମେ ସଜେଇଦେବା। ଦେଖ, 1 plus cos 4 theta minus 2 cos square theta ସଜେଇଦେଲେ ହେଲା, ବୁଝିହେଲା? ଏଟାକୁ ଏକ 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 କରିଦେବି, ଏକର ସ୍କୋୟାର ଯେ ସେଇ ଏକର ସ୍କୋୟାର, ଏକର ସ୍କୋୟାର ଏକ। ଏଟାକୁ କରିଦେବି କସ୍ ସ୍କୋୟାର ଥିଟାର ସ୍କୋୟାର, ଆଉ ଦୁଇ ଦୁଣେ ଚାରି, କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର କରିଦେଲି, ମାଇନସ୍ ଟୁ, ଏ ହେଲା ଆମର ଏକ, ବି କେତେ ହେଲା? କସ୍ ସ୍କୋୟାର ଥିଟା। ବୁଝି ହେଉଛି ହେଲା? ବର୍ତ୍ତମାନ a square plus b square plus minus two a b, a square plus b square minus two, ସୂତ୍ର ହେଉଛି କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ କେତେ? ଏକ ମାଇନସ୍ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ତାହେଲେ one minus cos square theta sin square theta, sin square theta ତାର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ରହିଲା। ତାହେଲେ ଏ ଦୁଇ ଦୁଣେ ଚାରି ହେଇଯିବ, କେତେ ହେଇଯିବ? Sine four theta. ଦେଖ, RHS sin four theta ପ୍ରମାଣ ହେଇଗଲା ଆମର, ସାଇନ୍ ଫୋର୍ ଥିଟା ହେଲା। ଆମର ସରିଲା, 20 ଗଲା। ୟା ପରେ କରିବା 21ଟା, ଏଟାକୁ ନୋଟ୍ କରିଦିଅ। ଦେଖ, 21 ନମ୍ବରଟା ଦେଇଛି cos 4 theta minus sin 4 theta is equal to ପ୍ରମାଣ କରିବା 1 minus 2 sin square theta ପ୍ରମାଣ କରିବା। ବର୍ତ୍ତମାନ LHS ନେଇଯିବା, ମାନେ ବାମ ପାର୍ଶ୍ୱଟାକୁ ନେଇଯିବା, ଏଇଟାକୁ ନେଇଯିବା, cos 4 theta minus sin 4 theta ହେଲା। ଦେଖ, cos 4 theta କରିଦେବା ଆମେ cos square theta ର ହୋଲ୍ ସ୍କୋୟାର, ବୁଝି ହେଉଛି? Cos square theta ର ହୋଲ୍ ସ୍କୋୟାର ମାଇନସ୍କୁ ମାଇନସ୍ ରହିଲା, ସାଇନ୍ କରିଦେବା କେତେ ନା sin 4 theta ବେଟା, sin 4 theta, sin 4 theta କରିଦେବା ଆମେ ସେଇଭଳିଆ sin square theta ର ହୋଲ୍ ସ୍କୋୟାର, ଦୁଇ ଦୁନେ ଚାରି, ବୁଝିହେଉଛି? ଦୁଇ ଦୁନେ ଚାରି। ତାହେଲେ ବର୍ତ୍ତମାନ ଦେଖ, ଆମର ଏଇଟା ହେଉଛି a square minus b square, a square minus b square ହେଉଛି a plus b whole into a minus b। ତାହେଲେ ଏଇଟାକୁ ଧରିବା ଏ, ଏଇଟାକୁ ଧରିବା ବି। ତାହେଲେ କେତେ ହେଇଗଲା? Cos square theta plus sin square theta। ସୂତ୍ର ଅନୁସାରେ ଏ ପ୍ଲସ୍ ବି ପଳେଇଗଲା, ତାପରେ a minus b, cos square theta minus sin square theta ହେଲା। ଏଟା ହେଉଛି sin square theta plus cos square theta ମୂଲ୍ୟ କେତେ? ଏକ। ଏଟାକୁ ଆମର କ'ଣ କହିଛି?
ସାଇନ୍ ରଖିବାକୁ ପଡ଼ିବ। ସାଇନ୍ ରଖିବା ପାଇଁ ଏଇଟାକୁ ପରିବର୍ତ୍ତନ କରିଦେବା, କସ୍ ରହିବନି, ତାହେଲେ ସାଇନ୍ ରଖିବାକୁ ପଡ଼ିବ। ତାହେଲେ କସ୍କୁ କରିଦେଲି 1 minus sine square theta. ତାହେଲେ କସ୍ ସ୍କୋୟାର ଥିଟା ଯେଉଁ 1 minus sine square theta, ଏ ଯେଉଁ minus minus sine square theta, sine square theta ରହିଲା, ହେଲା। ଏଠି ବ୍ରାକେଟ୍ ଦେବି। ଏକ ଗୁଣ ତ ସେତିକି, ଆଉ ଏକ ଗୁଣିବାନି, ଏକ ଆଉ ଲେଖିବାନି, ଏଟା ଲେଖିବା 1 ମାଇନସ୍ ଇଏ କେତେ? ସାଇନ୍ ସ୍କୋୟାର, ଇଏ ସାଇନ୍ ସ୍କୋୟାର, ଇଏ ସାଇନ୍ ସ୍କୋୟାର ଥିଟା, ଇଏ minus sine square theta, 2 sine square theta ମିଶିଗଲା, ହେଲା। ହେଲା ଆମର RHS। ଲକ୍ଷ୍ୟ କର, RHS 1 minus 1 minus 2 sine square theta ପ୍ରମାଣ। ଏଇଟା ଗଲା 21 ନମ୍ବର। ତାପରେ କରିବା 22 ନମ୍ବରଟା। ଦେଖ, 22 ନମ୍ବରଟା ଦେଇଛି 1 by 1 minus sine theta plus 1 by 1 plus sine theta is equal to sec square theta ପ୍ରମାଣ କରିବା, ହେଲା। ବର୍ତ୍ତମାନ ଆମେ LHS ନେଇଯିବା, ମାନେ ବାମ ପାର୍ଶ୍ୱଟାକୁ ନେଇଯିବା। ଏଇଟାକୁ ଲେଖିଦେବା 1 by 1 minus sine theta plus 1 by 1 plus sine theta, ବୁଝିଲା ଏତିକି। ବର୍ତ୍ତମାନ ଆମେ ଲସାଗୁ ନେଇଯିବା। କେତେ ଲସାଗୁ ନେଇଯିବା? 1 minus sine theta, 1 plus sine theta ନେଇଯିବା। 1 minus sine theta, 1 plus sine theta, ଲସାଗୁ ନେଇଗଲେ ଏତିକି, ହେଲା। ବର୍ତ୍ତମାନ ଏଇ ଯାଇକି ଆସ ଧରିବ, ତାହେଲେ ହରିନେ 1 ମାଇନସ୍ ସାଇନ୍ ଥିଟା କଟିଯିବ, ଆଉ ରହିବ 1 plus sine theta। 1 plus sine theta ଯାଇକି ଏକ ସହିତ ଗୁଣିବ, ତାହେଲେ କେତେ ହେବ? 1 ପ୍ଲସ୍ ସାଇନ୍ ଥିଟା। ତାହେଲେ ପ୍ଲସ୍ ପ୍ଲସ୍ ରହିଲା। ଏଇ ଯାଇକି ଆସ ତ ହରିନେ ଆମର 1 plus sine theta, 1 plus sine theta କଟିଯିବ, ଆଉ ରହିବ 1 minus sine theta, 1 minus sine theta ଏକ ସହିତ ଗୁଣିବ, ସେଇ 1 minus sine theta, 1 minus sine theta। ବୁଝିହେଉଛି? ବର୍ତ୍ତମାନ ଦେଖ, ଏଇଟା ମାଇନସ୍, ଏଇଟା ହେଉଛି ପ୍ଲସ୍, କଟିଗଲା। ଆମର କେତେ ହେଲା? A plus B, A plus B, A minus B ବା A plus B A minus B ଯା, A minus B A plus B ସେଇଆ ବା A minus B A plus। ସୂତ୍ର ହେଉଛି କ'ଣ? A square minus B square ମାନେ କେତେ ହେଇଯିବ? 1 minus sine square theta। ହେଲା, ଏଟା କେତେ? ଏକ ଏକ କେତେ? ଦୁଇ, ହେଲା। A plus A square minus B square ସୂତ୍ର ପଡ଼ିଗଲା। ଗୋଟେ ଧାଡ଼ି କମେଇଦେନି, ହେଲା। ଦେଖ, ଏଟା ହେଇଯିବ ଟୁ ଟୁ ରହିଲା by 1 minus sine square ଥିଟାର ମୂଲ୍ୟ କେତେ? Cos square theta। Cos square theta ଦିଏ କେତେ? 2 sec square theta, 2 sec square theta। 1 ଦେଖ, 2 by cos square theta ଦିଏ ଏକ ଟୁ ଟୁ ରଖିନି, ତା କେତେ? 1 by cos square theta ଦିଏ କେତେ? 2 into 1 by cos square sec square theta equal 2 sec square theta। ଏତିକି କରିବା ପାଇଁ ମୁଁ ଏଟାକୁ ଡାଇରେକ୍ଟ କରିଦେଲି, ହେଲା। 2 by cos square theta ଯେ 2 sec square theta, ହେଲା। ବୁଝିହେଉଛି? ଗଲା, ଏଇଟା ଆମର ବାହାରିଲା RHS, ହେଲା। ଆମର ଗଲା 22 ନମ୍ବର। ତାପରେ କରିବା 23 ନମ୍ବରଟା। ଦେଖ, 23 ନମ୍ବରଟା ଦେଇଛି 1 minus tan cube theta, tan cube theta by 1 minus tan theta is equal to sec square theta plus tan theta ପ୍ରମାଣ କରିବା। LHS ନେଇଯିବା 1 minus tan cube theta, ମାନେ କ୍ୟୁବ୍ ମାନେ ଘନ, ହେଲା। 1 minus tan theta ଏତିକି LHS ନେଇଗଲି। ବର୍ତ୍ତମାନ ଦେଖ, ଏଟାକୁ a cube minus b କୁ ସୂତ୍ର ପକେଇ ହେବ। ଦେଖ, ଏ କୁ କରିଦେଲି ଏକ, ଏକର କ୍ୟୁବ୍ ମାଇନସ୍ ଟ୍ୟାନ୍ ଥିଟାର କ୍ୟୁବ୍, ହେଲା, by 1 minus tan theta, ହେଲା, ରଖିଦେଲି। ତାହେଲେ ଏ କ୍ୟୁବ୍ ମାଇନସ୍ ବି କୁ ସୂତ୍ର କ'ଣ? ଏ କ୍ୟୁବ୍ ମାଇନସ୍ ବି କୁ ସୂତ୍ର ହେଉଛି a minus b, a minus b all into a square minus plus a b, a b 1 into tan theta plus tan square theta, ହେଲା। A cube minus b ସୂତ୍ର a minus b whole into a square plus a b plus b square।
One minus tan theta ହେଲା। ଏଟା କେତେ ହେଇଗଲା ଆମର? ତାହେଲେ ୱାନ୍ ମାଇନସ୍ ଟ୍ୟାନ୍ ଥିଟା ଥିଲା, ଏଟା କଟିଗଲା ହେଲା, ବୁଝିଗଲା। ଆଉ ରହିଲା କ'ଣ ଆମର? ଏକରେ ସ୍କୋୟାର ଯେ କେତେ? ଏକ ପ୍ଲସ୍ ଏଟା ଏକରେ ଟ୍ୟାନ୍ ଥିଟା ଗୁଣ ସେଇ ଟ୍ୟାନ୍ ଥିଟା ପ୍ଲସ୍ ଏଟା ହେଉଛି ଟ୍ୟାନ୍ ସ୍କୋୟାର ଥିଟା ହେଲା। ବର୍ତ୍ତମାନ ଦେଖ, ୱାନ୍ କତିକି ନେଇ ଆସିବି ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା, ତା ପାଖକୁ ନେଇ ରଖିଦେନି ପ୍ଲସ୍ ଟ୍ୟାନ୍ ଥିଟା, ବୁଝିହେଲା। ବର୍ତ୍ତମାନ one plus tan square theta sec square theta plus tan theta। ଦେଖ RHS, sec square theta plus sec square theta plus tan theta ହେଲା। ଏଟା RHS ହେଇଗଲା, ବୁଝିହେଲା। ଆମର ସରିଲା 23, ତାପରେ କହିବ 24ଟା। ଏଟା ସୂତ୍ରଟା ହେଉଛି କ'ଣ? ଏଟା ହେଉଛି a cube minus b cube ସୂତ୍ର। A cube minus b cube ସୂତ୍ର ହେଉଛି a minus b a square plus a b plus। ଏଟା ପହିଲା ଆମର ଏଇ ସୂତ୍ରଟା ହେଲା, A cube minus b cube, a minus b a square plus a b plus b square। ଦେଖ, 24 ନମ୍ବରଟା ଦେଇଛି 2 tan theta by 1 plus tan square theta is equal to 2 sin theta into cos theta ପ୍ରମାଣ କର। ବର୍ତ୍ତମାନ LHS ନେଇଯିବା। ଦେଖ, ତାହେଲେ 2 tan theta by 1 plus tan square theta ରଖିଦେଲି ହେଲା, 1 plus tan square theta ରଖିଦେଲି, LHSଟା ଲେଖିନି ହେଲା, LHSଟା ରଖିଦେଲି। ତାପରେ ଦେଖ, 2 tan theta କରିବା କେତେ? 2 sin theta by cos theta। Tan theta ଆମର sin theta by cos theta। ତାହେଲେ 1 plus tan square theta ଦେଖି sec square theta, 1 plus tan square theta sec square theta। ତା ଦେଖ, 2 sin theta by cos theta ରହିଲା, sec theta କରିଦେମି, sec square theta କରିଦେମି 1 by cos square theta ହେଲା। Sec square theta ଯୋଉ sec square theta ଯୋଉ 1 by sec theta ଯୋଉ 1 by cos theta ନୁହେଁ, ମାନେ ଏଠି sec square ଥିଲା ପରେ 1 by cos square କରିଦେଲି ହେଲା, is equal to 2 sin theta by cos theta। ଗୁଣନ କରିଦେଲେ ଏଟା ଓଲଟିଯିବ, cos square theta by କେତେ ହେଇଯିବ? 1। Cos square theta by 1। ତାହେଲେ ଦେଖ, ତାହେଲେ ଇଏ ଗୋଟେ cos square, ଇଏ ଦୁଇଟା ଥିଲା, ଏଇଠି ଗୋଟେ କଟିଗଲା, ଆହୁରି ଲାଗିବ ଏଠି cos theta ହେଲା ଖାଲି। ତାହେଲେ 2 sin theta into ହେଇଗଲା 2 sin theta into cos theta। ଏଠି ଦୁଇଟା ଥିଲା, ଗୋଟେ କଟିଗଲା, ଗୋଟେ ରହିଲା। ଆଉ